ମନ ହିଁ ସବୁଠୁ ବଡ଼ ମିତ୍ର ଆଉ ମନ ହିଁ ସବୁଠୁ ବଡ଼ ଶତ୍ରୁ। ଯେତେବେଳେ ଆମେ ପୁରାପୁରି ମନର ହିସାବରେ ଚାଲୁଛେ, ତ ମନ ଆମକୁ ଭଟକେଇ ଦେଉଛି। ଆଉ ଯେତେବେଳେ ଆମେ ମନକୁ କଣ୍ଟ୍ରୋଲ କରି ନିଜ ହିସାବରେ ଚାଲୁଛେ, ଆମେ ଯାହା କିଛି ପାଇବାକୁ ଚାହୁଁଛେ, ସେ ସବୁ ଆମକୁ ମିଳିଯାଉଛି। କିନ୍ତୁ ଆଜିକାଲି ବହୁତ କଷ୍ଟ ହୋଇଗଲାଣି ମନକୁ ନିଜ ହିସାବରେ ଚଲାଇବା ପାଇଁ ବା ତାକୁ କିଛି ଅର୍ଡ଼ର ଦେବା। ଯେମିତି ମନ ଆମକୁ ଚଲେଇ ଆସିଲା, ଆମେ ସେମିତି କରି ଆସିଲେ। କିନ୍ତୁ ଏ ଏକ ପ୍ରକାର ସମସ୍ୟା ନୁହେଁ, ଏ ଏକ ପ୍ରକାର ରୋଗ ବା ବିମାରୀ ହୋଇଗଲାଣି କି କିଛି ନା କିଛି ମନରେ ଚାଲୁଥିବ। ସେଥିପାଇଁ ଲୋକମାନଙ୍କୁ tension, anxiety, depression, over thinking ଏସବୁ ପ୍ରକାରର ସମସ୍ୟା ଦେଖାଦେଲାଣି। ବଡ଼ମାନଙ୍କୁ କ'ଣ, ଆଜିକାଲିର ସ୍କୁଲ କଲେଜ ପିଲାମାନଙ୍କୁ ମଧ୍ୟ ଏହି ପ୍ରକାର ସମସ୍ୟା ଦେଖାଦେଲାଣି। ପାଠପଢ଼ା, କ୍ୟାରିୟର, ଏକ୍ଜାମ୍, ଫ୍ୟୁଚର କ'ଣ କରିବେ, ଏସବୁ ବାର ବାର ମନରେ ଚାଲିଥାଏ। ସେଥିପାଇଁ ସମସ୍ତେ ଅଶାନ୍ତ ହୋଇଗଲାଣି। ଆମେ ଯାହା କିଛି ଭାବୁଛେ, ଦେଖୁଛେ, ଶୁଣୁଛେ, ପଢ଼ୁଛେ, ତାର ଅସର ସିଧା ଆମ ମନ ଉପରେ ପଡ଼ୁଛି ଆଉ ସେ ସବୁ ଆମର ସଂସ୍କାର ବନିଯାଉଛି। ସେଥିପାଇଁ ମନ ଆମକୁ ତା ହିସାବରେ ଚଲାଉଛି। ଆମେ ସେଇ ସବୁ ଦେଖିବା, ପଢ଼ିବା, ଶୁଣିବା, ଭାବିବା ଯାହା ଆମର ଦରକାର ବା ଯାହା ଆମେ ବନିବାକୁ ଚାହୁଁଛେ। ଆଉ ସବୁ ଆମକୁ ଦେଖିକି ମଧ୍ୟ ନ ଦେଖିବା ଦରକାର, ଶୁଣିକି ମଧ୍ୟ ନ ଶୁଣିବା ଦରକାର। ତାହେଲେ ଆମେ ମନକୁ କଣ୍ଟ୍ରୋଲ କରିପାରିବା ଆଉ ମନକୁ ମିତ୍ର ବନେଇ ପାରିବା। ଆମେ କହୁଛେ ମନ ହେଲା ଲଗାମହୀନ ଘୋଡ଼ାର ସଦୃଶ। ତାକୁ କଣ୍ଟ୍ରୋଲ କରିବାକୁ ହେଲେ ବୁଦ୍ଧି ରୂପୀ ଲଗାମ ଦ୍ୱାରା ହିଁ ଆମେ ମନକୁ କଣ୍ଟ୍ରୋଲ କରିପାରିବା। ଉଦାହରଣ ସ୍ୱରୂପ, ଆମେ ପାଠ ପଢ଼ିବା ସମୟରେ ଯଦି ଆମ ମନରେ ଆସିଲା ଯେ ଆମେ ଏଠିକି ଯିବା ଦରକାର କି ସାଙ୍ଗ ପାଖକୁ ଯିବା ଦରକାର, କ୍ରିକେଟ ଖେଳିବା ଦରକାର, ସେତିକିବେଳେ ଆମେ ମନକୁ କଣ୍ଟ୍ରୋଲ କରିବା କେମିତି ନା ଆମେ ମନକୁ ଅର୍ଡ଼ର ଦେବା ଯେ ଏବେ ଯା ନା, ପାଠପଢ଼ା ସରୁ ଯିବୁ, ବ୍ୟସ୍ତ କାହିଁ ହେଉଛୁ? ତାକୁ ଏମିତି ବାର ବାର କହିବା, ବାର ବାର କହିବା ଦ୍ୱାରା ମନ ଆମର କଣ୍ଟ୍ରୋଲ ହୋଇଥାଏ ଆଉ ମନକୁ ଆମେ ମିତ୍ର ବନେଇ ପାରିବା। ଆମେ କହୁଛେ ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ପାଣି। ଯଦି ଆମେ ତାମସିକ ଏବଂ ରଜଗୁଣୀ ଖାଦ୍ୟ ଖାଉଛେ, ତାର ଅସର ମଧ୍ୟ ସିଧା ଆମ ମନ ଉପରେ ପଡ଼ୁଛି। ଯଦି ଆମେ ସ୍ୱାସ୍ଥ୍ୟିକ ଖାଦ୍ୟ ଖାଉଛେ, ତାହେଲେ ବି ମଧ୍ୟ ମନ ଆମର ଶାନ୍ତ ଏବଂ ପ୍ରଫୁଲ୍ଲ ରହିଥାଏ। ଆଉ ମନ ଏବଂ ଶରୀରକୁ ସେମିତି ଖାଦ୍ୟ ଖାଇବା ଦରକାର ଯାହା ଆମେ ତନ୍ଦୁରୁସ୍ତ ଏବଂ ହେଲ୍ଦି ରହିବା। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।